କରିକି ଛାତ୍ରଛାତ୍ରୀଙ୍କୁ ଦେବା କଥା। ଆଉ ସେ ଗୁଲାମ ତିଆରି କରିବା, ଗାଈକୁ ଛେଳି ବୋଲି କହ ବୋଲିକିରି କହିବା, ଏଭଳିଆ ଶିକ୍ଷାକୁ ଆମ ପିଲାଙ୍କୁ ପଢ଼ାଇବା ଉଚିତ ନୁହଁ। ତେଣୁ ଓଡ଼ିଶାର ଓଡ଼ିଆ ଅସ୍ମିତା ପ୍ରତି ବହୁତ ଆଘାତ କରିଛନ୍ତି ଏ ସରକାର। ତେଣୁ ୟା ଇସ୍ୟୁ ଉପରେ ଆମେ ଦେଖୁଛୁ, ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ। ଏ ଭିତରେ ଘେରାଉ କାର୍ଯ୍ୟକ୍ରମ ହେବ, ସିରିୟସଲି ଘେରାଉ କରାଯିବ ମନ୍ତ୍ରୀଙ୍କର କ୍ୱାର୍ଟରକୁ। ତେଣୁ ମୁଖ୍ୟମନ୍ତ୍ରୀ ଏବଂ
ମନ୍ତ୍ରୀ ଗଣ୍ଡଙ୍କର ଇସ୍ତଫା ଦାବି।
ନିଶ୍ଚିତ ଭାବେ ତାଙ୍କର ଇସ୍ତଫା ଦାବି କରିବାକୁ ବି ପଡ଼ିବ ଏବଂ ସେ ରେଜିଗ୍ନେସନ ତାଙ୍କର, ଯଦି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର ରିଜାଇନ କଲା, ଏଠି ଶିକ୍ଷାମନ୍ତ୍ରୀ ଆହୁରି ବଡ଼ ଭୁଲ କରିଛନ୍ତି, ତ ତାକୁ ସେ କାହିଁ ରିଜାଇନ କରିବେ? ତେଣୁ ସରକାର
ଏଠି ଯୋଉ ଜେନଜି ଆନ୍ଦୋଳନ କରିବ, କଂଗ୍ରେସ ସମର୍ଥନ ଦେବ?
ଆମର ଫୁଲ ସମର୍ଥନ ଅଛି। ଯେତେ ଛାତ୍ର ଆନ୍ଦୋଳନ ଯେତେ ବ୍ୟାପକ ହବ, କଂଗ୍ରେସ ପାର୍ଟି ସରକାର ପିଲାଙ୍କ ପଛରେ ଠିଆ ହେବ, ଖମ୍ବା ଭଳିଆ ଠିଆ ହେବ।
ସାର୍, ଏଇ ଯୋଉ ଜେନଜି
ପିଲାଙ୍କ ଖାଇବା ପିଇବାଠୁ ନେଇକରି ଯେତେ ଲଢ଼େଇ କର, କଂଗ୍ରେସ ଲୋକଙ୍କୁ ଆମେ ଡାକିଦେବୁ। ପିଲାଙ୍କ ଉପରେ ଯେମିତି କୌଣସି ପୋଲିସ କୌଣସି ପ୍ରଭାବିତ କାମ କରିପାରିବନି, ସେଭଳିଆ ପରିସ୍ଥିତି ସୃଷ୍ଟି କରିବୁ।
ସାର୍, ଏଇ ଯୋଉ ଜେନଜି ଆନ୍ଦୋଳନ କେବଳ ବିଜେପି କିଛି ଶିକ୍ଷା ଲାଭ କଲା ନା ପ୍ରତି ରାଜନୈତିକ ଦଳ?
ପ୍ରତ୍ୟେକ ରାଜନୈତିକ ଦଳ କରିବ, ନ କରିବେ ବୋଲେ ମୂର୍ଖାମି କରିବେ। We all will have to learn from this thing. You can't underestimate the Gen Z. ଆପଣ ସେମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିପାରିବେନି। ତ ନ୍ୟାୟୋଚିତ ଭାବରେ ହକ୍ ମାଗୁଛନ୍ତି ସେମାନେ। The nation is bound to comply their right. ଦେଶ ବାଧ୍ୟ, ରାଜ୍ୟ ବାଧ୍ୟ କରିବାକୁ ପଡ଼ିବ, ତାଙ୍କର ଦାବିକୁ ଶୁଣିବାକୁ ପଡ଼ିବ। ନହେଲେ ରାଜନେତା ମାନଙ୍କର ସମ୍ମାନ ରହିବନି, ଘରୁ ବାହାରି ପାରିବେନି, ସେଭଳିଆ ପରିସ୍ଥିତି ହେଇଯିବ।
ଓଡ଼ିଶାରେ ଯେମିତି ସେ ମୁଭମେଣ୍ଟ କାହିଁ ଦେଖାଯାଉ?
ହେଇଛି, ଓଡ଼ିଶାରେ ବି ମୁଭମେଣ୍ଟ ଚାଲିଛି, ଆଉ ବ୍ୟାପକ ରୂପ ନେବ। ଆମେ ଟିକେ ସରକାରକୁ ନମ୍ରତାର ସହିତ କହୁଛୁ, କିନ୍ତୁ ବହୁତ ହେଇଗଲା। ଏଇଠି ଟାଇମ୍, ସେମାନେ ଶୀଘ୍ର ଡିସିଜନ ନିଅନ୍ତୁ, ନହେଲେ ସେମାନେ ଭୋଗିବେ। ତେଣୁ ଏଇଟା ଗୋଟେ ଐତିହାସିକ ଘଟଣା। ଭାରତ ବର୍ଷରେ ସ୍ୱାଧୀନତା ପରେ ଯୋଉ ଆନନ୍ଦ ମିଳିଥିଲା, ସ୍ୱାଧୀନତା ପରେ ଯୋଉ ଆନ୍ଦୋଳନ ମିଳିଥିଲା ଏବଂ ବିରାଟ ବଡ଼ ଗୋଟେ ଘଟଣା ଘଟିକରି ଲୋକ ଯେତେବେଳେ ଭାବନ୍ତି ଯେ ଆମେ କିଛି ସମ୍ମାନ ପାଇବୁ, ସମ୍ମାନ, recognition of human rights, human dignity, self respect, battle ମାନେ ଯୋଉ ସଂଘର୍ଷ ହେଲା, ସେ ସଂଘର୍ଷର ଫଳ ମିଳିଲା। କଠିନ ପରିଶ୍ରମ, କଠିନ ଆନ୍ଦୋଳନ, ଦିନ ରାତି ପିଲାମାନେ ସେଠି ବସିଛନ୍ତି। ତେଣୁ ସନ୍ତୋଷଜନକ ଭାବରେ କ୍ରିୟାଶୀଳତା ହେବା ପାଇଁ ସରକାର ବାଧ୍ୟ ହେଇଛି। ସରକାର, ଭାରତ ସରକାର କମ୍ପେଲ ହେଇଛି କରିବା ପାଇଁ ଏବଂ କରିବେ ମଧ୍ୟ। ଯେ ସରକାର ଆସୁ, ଭବିଷ୍ୟତରେ ଚିନ୍ତା କରିବାକୁ ପଡ଼ିବ।
ଗଣ୍ଡଙ୍କ ଇସ୍ତଫା ଦାବିରେ ଓଡ଼ିଶା ବନ୍ଦ ଡାକରା ଦେବ କଂଗ୍ରେସ?
ଆମେ ଏବେ ଡିସିଜନ କରିନୁ, ସେଥିପାଇଁ ଆମର ଗୋଟେ ମିଟିଂ ହେବ। ଆମେ ଏ ଯୋଉ ଘଟଣାକୁ ପ୍ରାଇମେରୀ ସ୍କୁଲ ଏଲିମେଣ୍ଟାରୀ ଏଜୁକେସନରେ ଯୋଉ ପାଠ୍ୟକ୍ରମ ଉପରେ ଯୋଉ ଖାମଖିଆଲି ରାଜ୍ୟ ସରକାର ଏପର୍ଯ୍ୟନ୍ତ ନେଇଛି, ତାକୁ ଆମେ ନିନ୍ଦା କରୁଛୁ। ସେ ତୁରନ୍ତ ୟାରି ଉପରେ ବିଚାର କରିକି ଗଣ୍ଡ ରେଜିଗ୍ନେସନ ସାଙ୍ଗରେ ବହି ପ୍ରିଣ୍ଟ କରିକିରି ନିର୍ଦ୍ଦିଷ୍ଟ ପିରିୟଡ଼ ଭିତରେ ଦେବୁ ବୋଲି ଘୋଷଣା କରନ୍ତୁ ଏବଂ ତାକୁ ସୁନ୍ଦର ଭାବରେ ଓଡ଼ିଶାକୁ, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇକରି, ଓଡ଼ିଶାର ସମ୍ମାନ ଯେମିତି କ୍ଷୁଣ୍ଣ ନ ହୁଏ, ଓଡ଼ିଆର ଗର୍ବ ଗୌରବ ଏବଂ ପୂର୍ବପୁରୁଷ ମାନଙ୍କର କଣ୍ଟ୍ରିବ୍ୟୁସନ ଯୋଉଟା ଓଡ଼ିଶା ନିର୍ମାଣରେ ଅଛି ଏବଂ ଭବିଷ୍ୟତ କେମିତି ଓଡ଼ିଶା ଆହୁରି ସୁନ୍ଦର ହେଇପାରିବ, ସେଇଭଳିଆ ଶିକ୍ଷା ଦିଆଯାଉ। ପିଲାମାନଙ୍କୁ ଗୁଲାମ ବନେଇବା ଶିକ୍ଷା ନ ଦିଆଯାଉ। ତେଣୁ ସେଇଟା ପ୍ରତ୍ୟେକ ଓଡ଼ିଆର ସମ୍ମାନ ଉପରେ ଆଘାତ ହେଇଛି। ତେଣୁ ଆସନ୍ତା ଦିନରେ ଏଇଟା ବହୁତ ସିରିୟସଲି ଆମେ ନେବାକୁ ଯାଉଛୁ। ଯେତେ ଶୀଘ୍ର ପାରିବେ ଦେବେ। Days are counted. ହଠାତ୍ କେତେବେଳେ କଣ ପଦକ୍ଷେପ ହବ ମୁଁ କହିପାରିବିନି। ତେଣୁ ଦେ should not, ଯଦି ପଲିଟିକାଲି ସେମାନେ ଆକ୍ଟିଭ ନ ହେବେ, ଭୋଗିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାଙ୍ଗରେ ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ କଥା। ପ୍ରତି ପଲିଟିକାଲି ଓଡ଼ିଶା ପାଇଁ ପ୍ରତ୍ୟେକ ବାପା ମା, ଛୋଟ ଶିଶୁମାନଙ୍କର ପ୍ରତ୍ୟେକ ବାପା ମା ବହୁତ ଚିନ୍ତାରେ ପଡ଼ିବେ, ଏଇଟା ମୋ ପିଲା ପଢିଲେ କଣ ହବ, ଏମାନେ ଯାଇକି କମ୍ପିଟ୍ କରିବେ, ଏମାନେ ଯାଇକି ନିଟ୍ ଜେଇଇ, ଏ ପିଲାମାନେ ଯୋଉ ପଢିବେ, ଯୋଉ ଶିକ୍ଷା ଦିଆହଉଛି, ସେଇ ଶିକ୍ଷା ନେଇକି ପିଲାମାନେ ନିଟ୍, ଜେଇଇ, SSC ଏବଂ UPSC, RRB ଏଗୁଡାକ ଇଣ୍ଟରଭ୍ୟୁ କମ୍ପ୍ଲିଟ କରିପାରିବେ? ଯେମିତି ପଢିବେ, ଫାଉଣ୍ଡେସନ ଯେମିତି ହବ, ଫାଉଣ୍ଡେସନ ତ ଦୁର୍ବଳ ହେଇଯିବ ନା। ଇଏ କଣ ଛୋଟିଆ କର୍ମଚାରୀକି ଆରେଷ୍ଟ କରିକି ଦେଲେ କଣ ହବ?
ଛୋଟିଆ ସରକାରକୁ ରାଜ୍ୟ ସରକାର ଆରେଷ୍ଟ କରିଦେଇଛି ବୋଲି ଆପଣ କହୁଛନ୍ତି। ଏଇ ଆରେଷ୍ଟ କଣ ହବ? ମାନେ ମୁଖ୍ୟମନ୍ତ୍ରୀ କଣ କରୁଥିଲେ? ମୋର ପ୍ରଶ୍ନ ସିଧାସଳଖ, ମୁଖ୍ୟମନ୍ତ୍ରୀ ଓଡ଼ିଆ କି ନୁହଁ? ଶିକ୍ଷାମନ୍ତ୍ରୀଙ୍କର କର୍ତ୍ତବ୍ୟ ଥିଲା କି ନାହିଁ ଆମ ଭବିଷ୍ୟତ ବଂଶଧର ମାନେ କଣ ଶିକ୍ଷା ନେବା କଥା? ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଏଠି ଯୋଉମାନେ 1ରୁ 8 ପର୍ଯ୍ୟନ୍ତ ଏ ପାଠ ଯଦି ପଢିକି ଯିବେ, ଗୋଟେ କୌଣସି ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବେ କି? କରିବେନି। ଲାଷ୍ଟକୁ ବାପା ମା କଣ କରିବେ? ସବୁ ପ୍ରାଇଭେଟ ଏଜୁକେସନ ମାନଙ୍କୁ ପଢେଇବେ ପିଲା ଛୁଆଙ୍କୁ, ଆଉ ଏ ପିଲାକୁ ଛୁଆ କି ପଢିଯିବ ନାହିଁ। ଗରିବ ଲୋକ, ଦଳିତ, ଆଦିବାସୀ, ପଛୁଆ ବର୍ଗର କି ଗରିବ ଲୋକମାନେ ବାଧ୍ୟ ହେଇକରି ପଢିବା ଯିବେ ପିଅନ ହେବା ପାଇଁ, ଚପରାଶି ହେବା ପାଇଁ। ଆଉ ପିଅନ ଚପରାଶି ନ ହୋଇପାରିଲେ କାହାର ତଳ କାମ, କାହା ଅଧୀନରେ କାମ କରି ଗୁଲାମ ହେଇକି ରହିବେ। ସେଥିପାଇଁ କରିବେ। ଆମେ ସେଥିପାଇଁ ହିଁ ଏବେ ଯୋଉ ବଡ କାର୍ଯ୍ୟକ୍ରମ ଆମେ ନେଇନାହୁଁ, because ଆମେ ଷ୍ଟିକ୍ କରୁଛୁ ଆମର organizational presence in the district, in the block, in the Zilla Parishad area, in panchayat area and in the booth. ଏଥିରେ ଆମର ଯଦି ପ୍ରେଜେନ୍ସ ହେବ ନାହିଁ, ଆମର ପରସେଣ୍ଟେଜ ଅଫ ଭୋଟ ଯୋଉ ଡ୍ରାଷ୍ଟିକାଲି ତଳକୁ ଯାଇଛି, ସେ ତାର ଇନକ୍ରିଜ ହେଇପାରିବନି। ଆମେ ଯେମିତି ପ୍ରୋସେସ କରିଛୁ, ଦେଖିବେ ଆପଣ, ଆମର ବର୍ତ୍ତମାନ now we are in a position of between 23 to 25 population percentage of vote. ଆଜି ଆପଣ ପବ୍ଲିକ ଓପିନିଅନ ଯଦି ଅନେଷ୍ଟଲି ନେବେ ବେଲେ you get that percentage of vote. କୋଷ୍ଟାଲରେ we are zero zero ଥିଲୁ, କିନ୍ତୁ କୋଷ୍ଟାଲରେ ଯେଉଁଭଳି ଭାବରେ ଏବେ ଚର୍ଚ୍ଚା ହେଇଛି, ଯେତେ ଆକ୍ଟିଭିଟି ହେଇଛି, ଯେତେ ଭୁବନେଶ୍ୱର କାର୍ଯ୍ୟକଳାପ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ହଉଛି। ଏମିତି କୌଣସି ଦିନ ନାହିଁ ଯୋଉଠି କଂଗ୍ରେସର କାର୍ଯ୍ୟକଳାପ ନାହିଁ। ତ ସେ କାର୍ଯ୍ୟକଳାପ ଯେତେବେଳେ ବୁଥରେ ହେବ, ସେ କାର୍ଯ୍ୟକଳାପ ଯେତେବେଳେ ପଞ୍ଚାୟତରେ ହେବ, ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନରେ ହେବ, ତାହେଲେ କଣ ହବ ଆପଣ ନିଜେ ବିଚାର କରନ୍ତୁ। ଆମର 800 ଜିଲ୍ଲା ପରିଷଦ ଜୋନରେ ଆଉ 15 ଦିନ ଭିତରେ ଆମର ଜିଲ୍ଲା ଜୋନ୍ କମିଟି ଫର୍ମେସନ ହେଇଯିବ। ପ୍ରତ୍ୟେକ ଜୋନରେ ଆମର 21ରୁ 31 ସଦସ୍ୟ ହେଇଯିବେ ପ୍ରତ୍ୟେକ ଜୋନରେ। କେତେ ସଂଖ୍ୟାରେ ହେଲେ କର୍ମୀ ଗ୍ରାମାଞ୍ଚଳ ପାଇଁ। ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆମର 15ରୁ 21 ଜଣ ହେବେ କମିଟିରେ। 15ରୁ 21 ଜଣ ପ୍ରତ୍ୟେକ ପଞ୍ଚାୟତ, ମାନେ ଏବୋଭ 8000 ପଞ୍ଚାୟତ। ବୁଥରେ ଆମର ବିଏଲଏ, ଆମର ଯୋଉ ଟୁ ଦେଇଛୁ, ବିଏଲଏ 2 ଦେଇଛୁ ଆମେ, ସେଇଟାକୁ ଆମେ ହାରାହାରି 32,000 ବିଏଲଏ 2 ଦେଇଛୁ, ତାକୁ ଆମେ 45,000 ବିଏଲଏ 2 କରୁଛୁ। ଆମର 45,000 ବୁଥରେ ଆମର ପ୍ରତ୍ୟେକ ବୁଥରେ 11 ଜଣ ନିଶ୍ଚିତ ଭାବରେ ରହିବେ। 45,000 into 11 is around 10 lakh.
Actively. Actively.
Actively ଆମେ ଆମର 15 ଲକ୍ଷ କର୍ମୀ ଆସନ୍ତା 3 ମାସ ଭିତରେ ଆପଣ ଦେଖିବେ ଗ୍ରାମାଞ୍ଚଳରୁ ନେଇକରି ହେଡକ୍ୱାର୍ଟର ପର୍ଯ୍ୟନ୍ତ କାମ କରୁଥିବେ ଏବଂ ଯେକୌଣସି ମୁଭମେଣ୍ଟ ଆମର କଲ୍ ଦେବୁ, କେତେ ଗ୍ରାଣ୍ଡ ସକ୍ସେସ୍ ଡାଉନ୍ ବିଲୋ ବି ହେବ, ସେଇଟା ଦେଖିବାର ଅଛି। ଆଗ ସହରରେ ସୀମିତ ହେଇଯାଉଥାଏ, ଆପଣ ଡାଉନ୍ ବିଲୋରେ ଆପଣ ଦେଖିବେ ବନ୍ଦ ମାନେ ପଞ୍ଚାୟତରେ ମଧ୍ୟ ବନ୍ଦ ରହିବ। ଗୋଟେ ଡିସିଜନ ନେବ ପାର୍ଟି। ତେଣୁ ପଞ୍ଚାୟତ ଇଲେକ୍ସନରେ will do much better than anyone.
ଏ କାର୍ଯ୍ୟକ୍ରମ କେବେଠୁ ଆରମ୍ଭ କରୁଛନ୍ତି?
କାର୍ଯ୍ୟକ୍ରମ ତ ଚାଲିଛି। କାର୍ଯ୍ୟକ୍ରମ ତ ଏବେ ବି ପ୍ରତ୍ୟେକ ବ୍ଲକରେ ଆମେ ଗତକାଲି କ୍ୟାଣ୍ଡେଲ ମାର୍ଚ୍ଚ ଆଉ ଇଏ ପୁତଳା ଜଳାଇବାର କାର୍ଯ୍ୟକ୍ରମ ରଖାଯାଇଥିଲା, ର୍ୟାଲି ଥିଲା, ବିକ୍ଷୋଭ ଥିଲା ପ୍ରତ୍ୟେକ ବ୍ଲକ। ସନରାଇଜ ଗଣ୍ଡର ଦାବି ପ୍ରତ୍ୟେକ ବ୍ଲକରେ କରାଯାଇଛି। ଗତକାଲି ଗୋଟେ ଡେମନଷ୍ଟ୍ରେସନ କରୁଛୁ ଆମେ। ସେଇଟାକୁ ଯଦି ବୁଝିବେନି, ଏଗ୍ରେସିଭ ଭୁବନେଶ୍ୱର ଟାଉନକୁ ଘେରିଦେବୁ। ନହେଲେ ଆମେ ଗୋଟେ ବନ୍ଦର ବୋଝ ଲୋକଙ୍କ ଉପରେ ଦେବା ପାଇଁ ଭାବିଚିନ୍ତି କରିବାକୁ ପଡୁଛି। ବନ୍ଦର ବୋଝଟା ଲୋକଙ୍କ ଉପରେ ବହୁତ ହେଭି ହେଇଯାଏ, ଆମେ ଦେଖୁଛୁ। ତେଣୁ ଆମ ଦ୍ୱାରା ସେଇ ଲୋକଙ୍କ ଉପରେ ସେ କଷ୍ଟ ନ ହଉ। ଆମେ ପବ୍ଲିକକୁ ଛାଡ଼ିକି ଏମ୍ପ୍ଲୟି, ଅଫିସିଆଲ, ନେତାମାନଙ୍କୁ ଧରିପାରିବୁ, ସେମିତି ବି କରିପାରିବୁ। We'll have to find out what will be the modus operandi.